ବିଦ୍ୟୁତ ବିଚ୍ଛିନ୍ନ ପ୍ରତିବାଦରେ ମଧ୍ୟ ବିକ୍ଷୋଭ। ଦଳିତ ଉପଭୋକ୍ତାଙ୍କ ବିଦ୍ୟୁତ ବିଚ୍ଛିନ୍ନ ପ୍ରତିବାଦରେ ବିଦ୍ୟୁତ ଉପଭୋକ୍ତା ସଙ୍ଘ ଆସିକା ପକ୍ଷରୁ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସଂଘ ପକ୍ଷରୁ ଏକ ରାଲିରେ ଯାଇ ଆସିକା ବିଦ୍ୟୁତ ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଆସିକା ବ୍ଲକର ପଢ଼ାଳ ଓ ଜୟପୁର ଅଞ୍ଚଳର ପ୍ରାୟ 40ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ ବସଷ୍ଟାଣ୍ଡରୁ ଗୋଟିଏ ରାଲି କରି ବିଦ୍ୟୁତ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେମାନଙ୍କ ଅଭିଯୋଗ ଯେ ତାଙ୍କୁ ପୂର୍ବ ସରକାରଙ୍କ ସମୟରେ ବିପିଏଲ୍ରେ ବିଦ୍ୟୁତ ଦିଆଯାଉଥିଲା, ହେଲେ ବିଲ୍ ଆସୁନଥିଲା। କିନ୍ତୁ ଗତ ଶୁକ୍ରବାର ଦିନ ବିଦ୍ୟୁତ ବିଭାଗର କର୍ମଚାରୀ ଗାଁକୁ ଯାଇ ଅନେକ ଲୋକଙ୍କର ବିଦ୍ୟୁତ ବିଲ୍ କାଟି ଦେଇଛନ୍ତି। ତେଣୁ ତାହାର ପ୍ରତିବାଦରେ ସେମାନେ ଆଜି ବିକ୍ଷୋଭ କରିଛନ୍ତି। ଅନ୍ୟପଟେ ବିଭାଗୀୟ ଅଧିକାରୀଙ୍କର କହିବା ଅନୁସାରେ ଅଭିଯୋଗକାରୀମାନେ ବିଦ୍ୟୁତ ବକେୟା ବିଲ୍ ଦେଇନଥିବାରୁ ସେମାନଙ୍କର ବିଦ୍ୟୁତକୁ କଟାଯାଇଛି। ଯଦି ପୁଣି ସେମାନେ ବିଲ୍ ପୈଠ କରିବେ ଏବଂ ବକେୟା ବିଲ୍କୁ କିସ୍ତି କରିଦେବେ, ତେବେ ପୁଣି ବିଦ୍ୟୁତ ସଂଯୋଗ କରାଯିବ ବୋଲି କହିଛନ୍ତି ଅଧିକାରୀ।
ମୁଁ ତ ଏକଲା ଅଛି, ବୁଢ଼ୀ ଲୋକ, ମୋ ପାଖରେ ପଇସା ନାହିଁ। ପଇସା କୁଆଡ଼େ ଖର୍ଚ୍ଚ କରି ବାଇଲା ବେଳକୁ ଆଜି ଯାଇଥିବେ, କାଲିକି କାଟି ଦେଉଛନ୍ତି, ନହେଲେ ସଞ୍ଜ ବେଳକୁ ଯାଇକିରି କାଟି ଦେଉଛନ୍ତି। ମୁଁ ବର୍ଷେ ହେଲା ଅନ୍ଧାର ଅଛି, ହଣବତୀ ଲଗେଇକିରି ଖାଉଛି। ଜାଣି ଆଜ୍ଞା, ମୁଁ କେମିତି ଜାଣିବି କ'ଣ ପାଇଁ କରୁଛନ୍ତି ସେ କଥା? ମୁଁ ତ ମୂର୍ଖ ଲୋକ, ବୁଢ଼ୀ ଲୋକ, ମୁଁ କେମିତି ଜାଣିବି? ହଁ, ସରକାର ଦେଇଥିଲେ, ମୋତେ ପେଟକୁ ଗଣ୍ଡେ ମିଳିବାକୁ ନାହିଁ। ଯେଉଁ ସେ ଆଘର ତା ଦିଆ ହେଇଥିଲା, ବିପିଏଲ୍ରେ ଦେଇଥିଲେ। ଏବେ ମୁଁ ନାଇଁ କଲି, ମୁଁ ବୁଢ଼ୀ ବାଇଁ ପାରିନି, ସେଟା ଦିଅନ ବେଲେ ଜବରଦସ୍ତିରେ ଆଣିକିରି ଏ ମିଟର ଲଗେଇଦେଲେ।
ଛୋଟ ଛୋଟ ପିଲାମାନେ, ମୁଁ ତ ବିଧବା, କୁଆଡ଼େ ଯାଇପାରୁନି। ଆଉ ପିଲାମାନେ ଅଛନ୍ତି, ଲାଇନ୍ ଅନ୍ଧାରରେ 4 ଦିନ 6 ଦିନ ହେଲା ଲାଇନ୍ କାଟି ଦେଇଛନ୍ତି। ଆମେ ଖାଇପାରୁନୁ, ପିଇପାରୁନୁ, ପିଲାମାନେ ପଢ଼ାପଢ଼ି କିଛି କରିପାରୁନାହାନ୍ତି, ପିଲାମାନେ ଘରେ ପଶୁନାହାନ୍ତି। ଆମେ କ'ଣ କରିବୁ? କ'ଣ ପାଇଁ ତାଙ୍କେ ମନ ଇଚ୍ଛା କାଟିଦେଲେ, ପକେଇଦେଲେ, ପଳେଇଆଇଲେ। ଆମେ ତ ଯିଏ ଯୁଆଡ଼େ ସବୁ ଯାଇଥିଲୁ ପଦାକୁ କାମ କରିବା ପାଇଁ, ଆମେ କ'ଣ ଜାଣୁ? କିଛି ବାକି ନାହିଁ ଆମର, କିଛି ବାକି ନାହିଁ। ମୁଁ ବାନ୍ଧୁନି କି ବାକି ନାହିଁ, କିଛି ନାହିଁ। ଖାଲି ଦେଇଥିଲେ ସରକାର, ଆମେ ଜାଳିକି ରହୁଥିଲୁ।